ଆରେ ଲାଜ ଲାଗିବ କାହିଁକି? ମୋଟାକୁ ଢାଙ୍କିଦେଲେ ଲାଜଟା ଗଲା। ସେଇ ଅତୀତର ଘଟଣାକୁ ମନରୁ ଭୁଲି ପାରୁନି ବୋଲି ତ ରାଜ ଦରବାରକୁ ନ ଯାଇ ରାଣୀ ଅଂଶପୁରକୁ ଆସିছে।
ଦେଖ ସେନାପତି, ଭଲରେ ଭଲରେ କହୁଛି, ଏ ଜାଗା ଚାଲିଯା, ଚାଲିଯା କହୁଛି, ନଚେତ ମୋ ସ୍ୱାମୀ ଆସିଲେ କାଠି ପକାଇବେ ତୋରି ଶିରା।
ନାଇଁ, ନାଇଁ, ନାଇଁ। ମନେ ଅଛି? ଆରେ ମନେ ପକାଅ, ସମସ୍ତଙ୍କ ସାମ୍ନାରେ ମତେ ଚୂନ କାଲି ବୋଲି ଚାପଡ଼ଟେ ମାରିଥିଲ, ତାରି ପ୍ରତିଶୋଧ ନେବା ପାଇଁ ଆସିଛି। ହଁ। ଦେଖ ମହାରାଣୀ, ତମକୁ ମୁଁ ଆଗରୁ ଯେତେ ଭଲ ପାଉଥିଲି, ଏବେ ବି ମୁଁ ସେତେ ଭଲ ପାଉଛି। ତମେ ଯଦି ମୋ ଅଙ୍କ ବାହୁଯୁଗଳକୁ ଆସିଯିବ, ତାହେଲେ ମୁଁ ରାଗ ରସ ସବୁ ଭୁଲିଯିବି।
ଆରେ ପାପୀ, ଅଧର୍ମୀ, ଅତ୍ୟାଚାରୀ, ଏ ନିଷ୍ଠୁର ବାକ୍ୟ କହିପାରୁଛୁ କେମିତି? ଲଜ୍ଜା ଲାଗୁନି ତତେ? ଆ?
କଣ ହେଲା ଭାଇ?
ସାମାନ୍ୟ ମାଇକିନାଟେ ହେଇ ମୋ ଗାଲରେ ଛେପ ପକେଇଦେଲା।
ଗାଲରେ ଛେପ ପକେଇଦେଲା।
ଚାଖେ।
ଭାଇ।
ଏତେ ସୁଆଦିଆ ଛେପ ମୁଁ କେବେ ଖାଇ ନଥିଲି ରେ ଚାଖେ।
ଭାଇ, ଛେପଟା ଯଦି ଏତେ ସୁଆଦିଆ ହେଲେ ତା ରୂପ ଯୌବନ କେତେ ସୁଆଦିଆ ହେଇନଥିବ ଭାଇ।
ସେ କଥା କହନା ଚାଖେ।
ଭାଇ।
ଦେଖ ମହାରାଣୀ, ବହୁତ ଦିନ ହେଲା ନାରୀର ସାନ୍ନିଧ୍ୟ ପାଇବାରେ ବଞ୍ଚିତ ରହିଛି। ଆସ, ମୋ ଅଙ୍ଗ ଯୁଗଲକୁ ଚାଲି ଆସ, ମୋ ଦେହରେ କାମନାର ନିଆଁ ଜଳୁଛି।
ଦେଖ ସେନାପତି, ତୋତେ ହାତ ଯୋଡୁଛି, ମୁଁ ପତିବ୍ରତା ନାରୀ, ମୁଁ ଘରେ ସଂସାର କରିସାରିଛି, ମୋ ପୁଅ ଦୁଇଟି ଅଛନ୍ତି।
ଆଉ ଘର ସଂସାର ବି କରିଛ, ଆଉ ଦିଟା ପୁଅ ବି ଅଛି।
ଏ ନିଷ୍ଠୁର ବାକ୍ୟ କହିପାରୁଛୁ କେମିତି? ତୁ ଲଜ୍ଜା କହୁଛି।
ତେରିକା, କିଏ ପବନକୁ ବାଧା ଦେଲାଣି ଯେ ତମେ ବାଧା ଦେଉଛ? ଆରେ ମହାପୁରୁଷ ମାନେ କହିଛନ୍ତି, ସମସ୍ତେ ସମସ୍ତଙ୍କୁ ପ୍ରେମ କର, ଭଲ ପାଅ।
ଆଉ
ଦେଖ ସେନାପତି, ମୋ ଜୀବନ ଚାଲିଗଲେ ଯାଉ ପଛକେ, କେବେ ହେଲେ ତୋର ହେଇପାରିବିନି। ହଁ ହଁ ସ୍ୱାମୀ।
ଲଗା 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 ଲଗା।
ଏ ଭାଇ, କଣ ହେଲା, କଣ ହେଲା?
ରାଜରାଣୀ ଦେହ ସହିତ କେବେ ମୋ ଦେହଟା ଘଷି ହେଇନଥିଲା, ଆଉ ଆଜି ଯେମିତି ରାଜରାଣୀ ଦେହ ସହିତ ମୋ ଦେହଟା ଘଷି ହେଇଗଲା, ଚାକେ, ମୋ ଦେହଟା ଶୀତେଇ ଉଠୁଛି ରେ।
ହଁ ଭାଇ। ହଁ। ଭାଇ। ହଁ। ଶୀତେଇ ଉଠୁଛି।
ହଁ। ଆବେ ଆବେ, ତୋତେ ପୁଣି କଣ ହେଲା?
ଭାଇ, ତମେ ସିନା ରାଜରାଣୀ ସହିତ ଘଷା ଘଷି ହେଲ, ମୁଁ ତ ଘଷା ଘଷି ହେଇନି ଭାଇ। ହେଲେ ମୋ ଦେହଟା କାଚୁ କୁଣ୍ଡିଆ ହେଲା ବୋଲି ଖାଲି ସିରି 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 ହଉଛି ଭାଇ।
ତୁମରି ଗୋରା ଗୋରା ଦେହ ଆଉ ତୁମରି ରସ ଯୌବନକୁ ନ ଚାଖିବା ଯାଏ ଛାଡ଼ିବିନି ଲୋ ମହାରାଣୀ। ଆସ, ଏ ଲଗା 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 ଲଗା।
ଟିକେ ଲଜ୍ଜା ନାହିଁ? ତୁ ପୁଣି ମୋ ରାଜ ଉଆସରେ! ଆରେ ଏ ନିର୍ଲଜ, ଚୁପ୍ ରହିଲୁ କାହିଁକି? ତୋର ସାହସ କେମିତି ହେଲା ମୋ ରାଜ ଉଆସକୁ ପ୍ରବେଶ କରିବା ପାଇଁ?
ଏ ରାଜନ, ଠିକ ସମୟରେ ଆସି ପହଞ୍ଚିଗଲ, ନହେଲେ ଘଟଣାଟା ଘଟେଇ ଦେଇଥାନ୍ତେ।
ଆରେ, ସେଦିନ ତୋତେ ଜୀବନରୁ ନ ମାରି ଛାଡ଼ିଦେଇ ମୁଁ ବହୁତ ବଡ଼ ଭୁଲ କରି ବସିଛି। ସେଦିନ ତୋର ଜୀବନରୁ ମାରି ଦେଇଥିଲେ ଭଲ, ବହୁତ ଭଲ ହେଇଥାନ୍ତା।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତାର ଚୋଟ ମାରିବାର ଅଭ୍ୟାସ ଛାଡ଼େ ନା। ମନେ ଅଛି, ସମସ୍ତ ପ୍ରଜାଙ୍କ ସାମ୍ନାରେ ମତେ ସେନାପତି ପଦବୀରୁ ବହିଷ୍କାର କରିଦେଲ।
ହଁ।
ଆଉ ତମ ଜୀବନ